ହାଇ ଫ୍ରେଣ୍ଡସ୍, ଶ୍ରୀ ମହାରୁଦ୍ର ହୋମିଓ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କର ପେଟ ରୋଗର ସମସ୍ୟା ପାଇଁ ଗୋଟେ ଭଲ ହୋମିଓପାଥିକ ଔଷଧ ନେଇ ଆସିଛି, ଯାହାକୁ ବ୍ୟବହାର କଲେ ଆପଣଙ୍କର ପେଟ ରୋଗ ସବୁଦିନ ପାଇଁ ଭଲ ହେଇଯିବ। ତେବେ ପେଟ ସେ ଔଷଧ ଉପରେ କିଛି ସୂଚନା ଆପଣଙ୍କୁ ଦେବା ପୂର୍ବରୁ ଏଇଠି ଗୋଟେ କଥା ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଉଚିତ ମନେ କରୁଛି ଯେ ଆର ପୂର୍ବବର୍ତ୍ତୀ ଭିଡ଼ିଓ, ଯେଉଁଟାକି ଅଗଷ୍ଟ 15 ଦିନ ମୁଁ ଏଇ ଚ୍ୟାନେଲରେ ଅପଲୋଡ଼ କରିଥିଲି ବ୍ରଣ ଓ କଳା ଦାଗ ସମ୍ପର୍କରେ, ଟିକେ ଆପଣମାନେ ତାକୁ ଦେଖନ୍ତୁ ଯେ ତା ଦେହରେ ଆପଣଙ୍କର ଭ୍ୟୁ 250 ଛୁଇଁଛି। ଭିଡ଼ିଓଟା ସମ୍ୟକ ଭାବେ ଟିକେ ଭାଇରାଲ ମଧ୍ୟ ହେଇଯାଇଛି। ତେବେ ଗୋଟେ ଜିନିଷ ମୋତେ ବ୍ୟଥିତ କରିଛି କ'ଣ ନା, ଭିଡ଼ିଓଟି 250 ଭ୍ୟୁ ଆଣିଥିଲା ବେଳେ ସବସ୍କ୍ରାଇବର ସଂଖ୍ୟା ବହୁତ ନଗଣ୍ୟ। କହିବାର ଉଦ୍ଦେଶ୍ୟ ହେଉଛି ଯେ ଲୋକମାନେ 250 ତାକୁ ଦେଖି 250 ଥର ଯାଇକି ଦେଖିଛନ୍ତି, କିନ୍ତୁ ସେ 250 ଭ୍ୟୁଅର ଭିତରୁ ଯଦି ଆଟଲିଷ୍ଟ 200 ଲୋକ ସବସ୍କ୍ରାଇବ୍ କରିଦେଇଥାନ୍ତେ, ମୋ ସବସ୍କ୍ରାଇବର ସଂଖ୍ୟା ଏବେ 270 ପାଖାପାଖିରେ ପହଞ୍ଚନ୍ତାଣି। କିନ୍ତୁ ସବସ୍କ୍ରାଇବର ସଂଖ୍ୟା 70 78 ଅଛି। ଅର୍ଥାତ୍ ଲୋକମାନେ କେବଳ ଭ୍ୟୁ କରୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ଯେଉଁଟାକି ମୋତେ ବଡ଼ ବ୍ୟଥିତ କରିଛି। କାହିଁକି ଗୁଗୁଲରେ ଆମର ଏ 2019ର ପରିବର୍ତ୍ତିତ ନିୟମ ଅନୁଯାୟୀ ଯଦି ଚ୍ୟାନେଲର 1000 ସବସ୍କ୍ରାଇବର ନ ହୁଅନ୍ତି ଏବଂ 4000 ଘଣ୍ଟାରୁ ୱାଚ୍ ଟାଇମ୍ ନ ହୁଏ, ତେବେ ଚ୍ୟାନେଲ କ୍ୟାନସେଲ୍ ହେଇଯିବ। ତେଣୁ ଚ୍ୟାନେଲଟି ଆପଣମାନଙ୍କର। ଯଦି ଆପଣମାନେ ଚ୍ୟାନେଲରୁ କିଛି ଉପକୃତ ହେଉଛନ୍ତି, କିଛି ଶିକ୍ଷଣୀୟ ତଥ୍ୟ ଜାଣିବାକୁ ପାଉଛନ୍ତି ଏବଂ ନିଜର ଚିକିତ୍ସା ସମ୍ବନ୍ଧୀୟ କିଛି ଜ୍ଞାତବ ତଥ୍ୟ ଜାଣିବାକୁ ପାଉଛନ୍ତି, ତେବେ ଚ୍ୟାନେଲଟି ରଖିବା ଦାୟିତ୍ୱ ମଧ୍ୟ ଆପଣଙ୍କର। ଏସବୁକୁ ଆପଣମାନେ ହୃଦୟଙ୍ଗମ କରିବା ଉଚିତ। କେବଳ ଭିଡ଼ିଓଟିକୁ ଦେଖିଦେଲେ ଯେ କାମ ସରିଗଲା ତାହା ନୁହେଁ। ଟିକେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ତା ବେଲ୍ ନୋଟିଫିକେସନ୍ ଅନ୍ କରିବେ, ଟିକେ ଲାଇକ୍ କରିବେ, ଟିକେ କମେଣ୍ଟ କରିବେ, ଯାହାଦ୍ୱାରା ଗୋଟେ ଭିଡ଼ିଓଟି ସର୍ବାଙ୍ଗୀନ ହେବ ଏବଂ ଚ୍ୟାନେଲଟି ଷ୍ଟାଣ୍ଡ କରିବା ପାଇଁ ଯେଉଁ 1000 ସବସ୍କ୍ରାଇବର ଦରକାର, ଯେଉଁ ଗୋଟେ ଦୁରନ୍ତ ପଥ, ଯେଉଁଟାକି ଆମର ଆଖି ବି ପାଉନି। ତେଣୁ ତା ଦେହରେ ଆପଣଙ୍କର ଟିକେ ଟିକେ ସହଯୋଗ ହେଲେ, ଗୋଟେ ଗୋଟେ ସବସ୍କ୍ରାଇବର ହେଲେ ଆମ ଚ୍ୟାନେଲଟି ଷ୍ଟେ ହେଇଯିବ ଏବଂ ଆମେ ଯେଉଁ ନିରନ୍ତର ପ୍ରୟାସ ଜାରି ରଖିଛୁ, ଆପଣମାନଙ୍କୁ କିଛି ଭଲ ତଥ୍ୟ ଯୋଗେଇବୁ, ଭଲ ଔଷଧ ସମ୍ପର୍କୀୟ ଆପଣଙ୍କୁ ତଥ୍ୟ ଯୋଗେଇବୁ ଏବଂ ଭଲ ଭଲ ଚିକିତ୍ସା ଆପଣଙ୍କ ସାମ୍ନାକୁ ନେଇ ଆସିବୁ, ସେଥିରେ ଆମ ମନ ବି ଟିକେ ଆହୁରି ଉତ୍ସାହିତ ହେବ। କିନ୍ତୁ ଯେତେବେଳେ ସବସ୍କ୍ରାଇବର ଆଶାନୁରୂପ ବଢ଼ୁନାହାନ୍ତି, ଖାଲି ଭ୍ୟୁ ବଢ଼ିଯାଉଛି, ଆମେ ଯେଉଁ ଟିମ୍ ଏଠି ଲାଗିଛୁ, ଆମ ଟିମ୍ ମାନଙ୍କର ମନ ଦୁର୍ବଳ ହେଇଯାଉଛି ଚ୍ୟାନେଲ ପ୍ରତି। ଏବଂ ଏତିକି ଟିକେ ବିଶେଷ ଅନୁରୋଧ, ଆପଣ ଭିଡ଼ିଓଟିକୁ ଦେଖିବା ସଙ୍ଗେ ସଙ୍ଗେ ନିଶ୍ଚିତ ଭାବରେ ସେ ରେଡ୍ କଲର୍ ବଟନ୍ଟିକୁ ଦାବିକରି ତାପରେ ସବସ୍କ୍ରାଇବ୍ କରାଇ ନିଅନ୍ତୁ ଏବଂ ତାପରେ ବେଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସବସ୍କ୍ରାଇବର ଷ୍ଟ୍ରେନ୍ଥ ନିଶ୍ଚିତ ଭାବରେ ହେଇଯିବ। ଏବଂ ଆପଣଙ୍କୁ ବିନମ୍ର ଅନୁରୋଧ ଯେ ପାଖାପାଖି ଆପଣଙ୍କର ପରିବାର ହଉ, ସାଙ୍ଗସାଥି ହୁଅନ୍ତୁ, ରିଲେଟିଭ୍ସ ହୁଅନ୍ତୁ, ଭାଇ ଭଉଣୀ ହୁଅନ୍ତୁ, ଯାହା ଆପଣ ପାଖରେ ଦେଖୁଛନ୍ତି, ନେଟ୍ ୟୁଜ୍ କରୁଛନ୍ତି, ଆମର ଚ୍ୟାନେଲକୁ ତାଙ୍କ ପାଖରେ ଯାଇ ସବସ୍କ୍ରାଇବ୍ କରାଇ ନିଅନ୍ତୁ, ଯାହାଦ୍ୱାରା କି ଆମେ ଆମର ଟ୍ରାକ୍ରେ ପହଞ୍ଚି ପାରିବା। ଆଚ୍ଛା, ଏଥର ଆସନ୍ତୁ ଆମର ଟପିକ୍ ଉପରକୁ ଯିବା ଯେ ବର୍ତ୍ତମାନ ଆଜିକାଲି ଦେଖିବାକୁ ମିଳୁଛି ଯେ ଗ୍ୟାସ୍ ଏକ ପ୍ରମୁଖ ସମସ୍ୟାରେ ପରିଣତ ହୋଇଛି। ଲୋକଙ୍କର ପ୍ରାୟ ପେଟରେ ଗ୍ୟାସ୍ ରହୁଛି, ବଦହଜମି ରହୁଛି, ଏସିଡ଼ିଟି ରହୁଛି। ତା ପାଇଁ ବଜାରରେ ମଧ୍ୟ ବହୁତ ପ୍ରକାର ଔଷଧ ମିଳୁଛି। ଲୋକମାନେ ତାକୁ ଆଣି ବ୍ୟବହାର କରୁଛନ୍ତି, କିଛି କାମ କରୁଛି, କିଛି ମଧ୍ୟ କାମ କରୁନି। କିନ୍ତୁ ଆମର ହୋମିଓପାଥିକରେ ଗୋଟେ ଏଭଳି ଔଷଧ ଅଛି, ଯେଉଁଟାକି ଆପଣ ବ୍ୟବହାର କଲେ, ଦିନକୁ 2 ଠିପି ଲେଖା ଦିନକୁ 3 ଥର ଖାଇଲେ ଆପଣ ତାର ଜବରଦସ୍ତ ଲାଭ ପାଇପାରିବେ। ମୁଁ ସେ ଉପରେ ଆପଣମାନଙ୍କୁ ଆଜି ସମ୍ୟକ ଧାରଣା ଏ କ୍ଷୁଦ୍ର ଭିଡ଼ିଓଟିରେ ଦେଉଛି। ମେଡ଼ିସିନଟିର ନାଁ ହେଉଛି HL କମ୍ପାନୀର ହୋମୋଜାଇମ୍। ଗୋଟେ ଭଲ କମ୍ପାନୀଟାକୁ ବନେଇଛି ହନିମାନ ଲାବୋରେଟୋରୀ। ଏହାର କମ୍ପୋଜିସନ୍ ଆପଣ ଏହାର ଇଣ୍ଡିକେସନ୍ ଯଦି ଲକ୍ଷ୍ୟ କରିବେ ଯେ ଲେଖା ହେଇଛି, "It effectively stimulates the digestive system to bring about adjustment of malabsorption and maldigestive syndrome. As a nutritional additive, it helps to relieve hepatitis associated with fatty infiltration of liver, habitual constipation and fermentative dyspepsia. It is a dependable remedy for anorexia." ଅର୍ଥାତ୍ ଏଇଟା ଲିଭର ପାଇଁକା ସମ୍ପୂର୍ଣ୍ଣ ଭାବରେ ଭଲ। ଯେଉଁମାନଙ୍କର ଅରୁଚି ଆସୁଛି, ଅଗ୍ନିମାନ୍ଦ୍ୟ ଆସୁଛି, ତାଙ୍କ ପାଇଁ ମଧ୍ୟ ଏଇଟା ବହୁତ ଭଲ ଏବଂ ଡାଇଜେଷ୍ଟିଭ୍ ଟ୍ରାକ୍ଟଟାକୁ ସମ୍ପୂର୍ଣ୍ଣ ଭାବରେ ଠିକ୍ କରିବ। ଏବଂ ଏର କମ୍ପୋଜିସନ୍ ବି ଏଇଠି ଦେଖି ନିଅନ୍ତୁ, ବହୁତ ଭଲ ଅଛି, ବହୁତ ବଢ଼ିଆ କମ୍ପୋଜିସନ୍। ରେଟ୍ ମଧ୍ୟ ବହୁତ ଭଲ ଅଛି, 96 ଟଙ୍କା। ତେଣୁ ଆପଣମାନେ ଔଷଧଟିକୁ ବ୍ୟବହାର କରନ୍ତୁ ଏବଂ ଆପଣ ତା ଦେହରୁ କିଭଳି ଫଳପ୍ରଦ ହେଉଛନ୍ତି ତାକୁ ଆମର କମେଣ୍ଟ ବକ୍ସ ଯାଇ ଲେଖନ୍ତୁ। ଏବଂ ପରିଶେଷରେ ମୁଁ ମଧ୍ୟ ଏତିକି କହିବି ଯେ ଦୟାକରି ଆପଣଙ୍କୁ ବିନମ୍ର ଅନୁରୋଧ କରାହେଉଛି, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।